ଦର୍ଶକ ବନ୍ଧୁ, ଦାନ୍ତ ଆମ ମୁଖର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ, ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଆଉ ଏ ଦାନ୍ତକୁ ଆମେ ସୁରକ୍ଷିତ ରଖିବା ଏବଂ ସୁସ୍ଥ ରଖିବା ପାଇଁ ଅନେକ ସମୟରେ ଡାକ୍ତର ଆମକୁ ଦିନକୁ ଦୁଇଥର ଦାନ୍ତ ସଫା କରିବାକୁ ବା ବ୍ରସ୍ କରିବାକୁ ମଧ୍ୟ ପରାମର୍ଶ ଦେଇଥାନ୍ତି, କାହିଁକିନା ଏହାଦ୍ୱାରା ଦାନ୍ତ ପରିଷ୍କାର ରହିବ, ଏହା ସହିତ ଓରଲ ହେଲଥ ମଧ୍ୟ ଭଲ ହୋଇଥାଏ। ଏହା ମଧ୍ୟରେ ଏମ୍ସ ଦିଲ୍ଲୀ ପକ୍ଷରୁ କରାଯାଇଥିବା ଏକ ରିସର୍ଚ୍ଚ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଯଦି ଆପଣ ନିଜର ଓରଲ ହେଲଥର ଯତ୍ନ ଠିକରେ ନେଉନାହାନ୍ତି, ତେବେ ଆପଣଙ୍କୁ କ୍ୟାନ୍ସର ସହିତ କିଛି ଗମ୍ଭୀର ରୋଗ ମଧ୍ୟ ହୋଇପାରେ। ଯଦି ଓରଲ ହେଲଥ ଠିକ୍ ଥିବ, ତେବେ ସବୁ ରୋଗର ଆଶଙ୍କା କମ୍ ହୋଇଯିବ। ଦାନ୍ତ ଓ ମାଢ଼ିକୁ ଦୈନିକ ସଫା କରିବା ଉଚିତ ବୋଲି ଏହି ରିସର୍ଚ୍ଚରେ ସ୍ପଷ୍ଟ ଭାବେ କୁହାଯାଇଛି। ଦିନକୁ ଦୁଇଥର ଦାନ୍ତ ଏବଂ ମାଢ଼ିକୁ ସଫା କରିବା ଆବଶ୍ୟକ, ଦୁଇଥର ବ୍ରସ୍ କରିବା ଆବଶ୍ୟକ। ରିସର୍ଚ୍ଚରେ କୁହାଯାଇଛି, ନିଜର ଦାନ୍ତ ଓ ମାଢ଼ିର ଦେଖାଶୁଣା କରିବାର ଅର୍ଥ କେବଳ ଦୁର୍ଗନ୍ଧ ଦୂର କରିବା ନୁହେଁ, ଏହା ଆପଣଙ୍କର ପୁରା ଶରୀରର ଯେଉଁ ଗଭୀର ଭାବେ ଶରୀର ସହିତ ଜଡ଼ିତ ବିଶେଷ ଭାବରେ ଗମ୍ଭୀର ହେଲ୍ଥ ସମସ୍ୟାକୁ କମ୍ କରିବାର ସହାୟକ ମଧ୍ୟ ହୋଇପାରେ। ସେଥିମଧ୍ୟରେ କ୍ୟାନ୍ସର, ହୃଦରୋଗ, ଡାଇବେଟିସ୍, ଆଲଜାଇମର ପରି ପ୍ରାଣଘାତୀ ରୋଗ ମଧ୍ୟ ରହିଛି। ଖରାପ ଓରାଲ ହାଇଜିନ୍ ସହ କ୍ୟାନ୍ସର, ଖାସ କରି ମୁଣ୍ଡ ଏବଂ ବେକ କ୍ୟାନ୍ସର ଗଭୀର ସମ୍ପର୍କ ମଧ୍ୟ ରହିଛି। ମୁହଁରେ ଥିବା କିଛି ହାନିକାରକ ବ୍ୟାକ୍ଟେରିଆ କ୍ୟାନ୍ସରର ସମ୍ଭାବନାକୁ ବଢ଼ାଇଥାନ୍ତି। ତେଣୁ ସକାଳୁ ଏବଂ ଶୋଇବାକୁ ଯିବା ପୂର୍ବରୁ ଫ୍ଲୋରାଇଡ୍ ଟୁଥପେଷ୍ଟରେ ଦାନ୍ତକୁ ବ୍ରସ୍ କରନ୍ତୁ। ବ୍ରସ୍କୁ ଧୀରେ ଧୀରେ ଗୋଲ ଗୋଲ କରି ବୁଲାନ୍ତୁ। କୀଟାଣୁକୁ ମାରିବା ଏବଂ ମୁହଁକୁ ଫ୍ରେଶ୍ ରଖିବା ପାଇଁ ଆଣ୍ଟି ବ୍ୟାକ୍ଟେରିଆଲ ମାଉଥ୍ ୱାଶ୍ ମଧ୍ୟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଦାନ୍ତ ସଫା ରହିବ, ମାଢ଼ି ସଫା ରହିବ ଏବଂ ଯେଉଁ ବ୍ୟାକ୍ଟେରିଆ ରହିଛନ୍ତି, ଯେଉଁ ଜୀବାଣୁ ରହିଛନ୍ତି, ସେ ସବୁ ମଧ୍ୟ ମରିଯିବେ। ଏବଂ ଖାଦ୍ୟ ଉପରେ ଯଦି କହିବା, ମିଠା ଜିନିଷ ଏବଂ ଯେଉଁ ମିଠା ପାନୀୟ ଏସବୁ ମାତ୍ରାଧିକ ଭାବରେ ଖାଆନ୍ତୁ ନାହିଁ ବା ପିଅନ୍ତୁ ନାହିଁ। ଯେଉଁଭଳି କି ଆମେ କୋଲ୍ଡ ଡ୍ରିଙ୍କସ୍ କଥା କହିବା, ଏସବୁକୁ ଆପଣ ଯେତେ ଆଭଏଡ଼ କରିପାରିବେ। ମଜବୁତ ଦାନ୍ତ ଓ ହାଡ଼ ପାଇଁ କ୍ୟାଲସିୟମ ଭରପୁର ଖାଦ୍ୟ, ଯେପରିକି ଦୁଗ୍ଧଜାତୀୟ ସାମଗ୍ରୀ, ପନିପରିବା, ସବୁଜ ସତେଜ ପରିବା ଏସବୁ ଖାଆନ୍ତୁ। ନିଜର ଟୁଥବ୍ରଶକୁ ମଧ୍ୟ ଆପଣ ନିୟମିତ ଭାବରେ 3ରୁ 4 ମାସରେ ବଦଳାନ୍ତୁ, କାହିଁକିନା ଅନେକ ଲୋକ ରହିଥାନ୍ତି ଦୀର୍ଘ ଦିନ ଧରି ଗୋଟିଏ ବ୍ରସ୍ ବ୍ୟବହାର କରିଥାନ୍ତି, କିନ୍ତୁ ତାକୁ ବଦଳାନ୍ତୁ, ପ୍ରତି 3ରୁ 4 ମାସରେ ତାକୁ ବଦଳାନ୍ତୁ। ମୁହଁକୁ ହାଇଡ୍ରେଟ୍ ରଖିବା ପର୍ଯ୍ୟନ୍ତ ପାଣି ପିଅନ୍ତୁ। ପାଣି ଅଧିକ ମାତ୍ରାରେ ପିଇଲେ ଆପଣଙ୍କର ଏସବୁ ସମସ୍ୟା ମଧ୍ୟ ଦେଖାଦେବ ନାହିଁ। ଏବଂ ଧୂମ୍ରପାନ ଠାରୁ ଦୂରେଇ ରୁହନ୍ତୁ। ଇଏ ସବୁଠୁ ବଡ଼ କଥା ହେଉଛି, ଧୂମ୍ରପାନ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଦାନ୍ତରେ କୌଣସି ସମସ୍ୟା ଦେଖାଦେବ ନାହିଁ କିମ୍ବା ଦାନ୍ତରୁ ଯେଉଁ ସମସ୍ୟା, ସେ ସମସ୍ୟା କୌଣସି ଗମ୍ଭୀର ରୋଗ ସୃଷ୍ଟି କରିପାରିବ ନାହିଁ। ଆପଣ ଯଦି ଆପଣଙ୍କର ଦାନ୍ତର ଏବଂ ମାଢ଼ିର ସଠିକ୍ ଯତ୍ନ ନେଉଛନ୍ତି, ତେବେ ଯେଉଁ ବଡ଼ ରୋଗ ଗୁଡ଼ିକ କହିଲି ମୁଁ, ବିଶେଷ ଭାବରେ କ୍ୟାନ୍ସର କଥା କୁହନ୍ତୁ, ଡାଇବେଟିସ୍ କଥା କୁହନ୍ତୁ, ହୃଦରୋଗ କୁହନ୍ତୁ, ଅଲଜାଇମର କୁହନ୍ତୁ, ଏସବୁ ରୋଗ ଆପଣ ଦୂରେଇ ପାରିବେ। ସେଥିପାଇଁ ଆପଣ ଆପଣଙ୍କର ଦାନ୍ତ ଏବଂ ମାଢ଼ିର ସଠିକ୍ ଯତ୍ନ ନେବା ଆବଶ୍ୟକ। ବିଶେଷ ଭାବରେ ଆପଣ ଯେଉଁ ବ୍ରସ୍ କରୁଛନ୍ତି, ନିୟମିତ ଦିନକୁ ଦୁଇଥର ବ୍ରସ୍ କରିବା, ପାଟିକୁ ସଫା ରଖିବା, ଏସବୁ କଲେ ଆପଣ ଏ ବଡ଼ ରୋଗରୁ ମଧ୍ୟ ଏବଂ ବିଶେଷ ଭାବରେ କ୍ୟାନ୍ସରରୁ ମଧ୍ୟ ରକ୍ଷା ପାଇପାରିବେ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡାକ୍ତର ସୌମିତ୍ର ରଞ୍ଜନ ବାରିକ ଅଛନ୍ତି, କର୍କଟ ରୋଗ ବିଶେଷଜ୍ଞ। ଡକ୍ଟର ବାରିକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଦାନ୍ତକୁ ଆମେ ଯତ୍ନ ନେବା ଆବଶ୍ୟକ ଏବଂ ଦାନ୍ତରୁ ମଧ୍ୟ ଅନେକ ରୋଗ ସୃଷ୍ଟି ହୋଇପାରେ। ବିଶେଷ ଭାବରେ କ୍ୟାନ୍ସର କଥା କହିବା, ଇଏ ଗୋଟେ ସବୁଠୁ ବଡ଼ ରୋଗ, ଚିନ୍ତାଜନକ ବିଷୟ ଏବଂ ଏ ରୋଗ ଦାନ୍ତରୁ ସୃଷ୍ଟି ହୋଇପାରେ ଯଦି ଆମେ ସଠିକ୍ ଭାବରେ ଯତ୍ନ ନ ନେଉଛେ। ତେବେ କିଭଳି ଆମେ ଯତ୍ନ ନେବା ଯାହାଦ୍ୱାରା କି କ୍ୟାନ୍ସର ଭଳି ବଡ଼ ରୋଗ ସୃଷ୍ଟି ନ ହେବ?
ଆଜ୍ଞା, ଦାନ୍ତ ସଫା ରଖିବା, ଓରାଲ ହାଇଜିନ୍ ବହୁତ ଗୋଟେ ଜରୁରୀ ଜିନିଷ। ଯଦି ଜଣେ ବ୍ୟକ୍ତି ଦାନ୍ତ ସଫା ନ ରଖିବେ, ତାହେଲେ ପ୍ରଥମ କଥା ହେଲା କେତେ ଗୁଡେ ହାନିକାରକ ଜୀବାଣୁ ବା ବ୍ୟାକ୍ଟେରିଆ ଗ୍ରୋ କରିପାରନ୍ତି, ଯେମିତି ପରଫାଇରୋମୋନାସ କି HPV infection, ସେଗୁଡା ହେଇପାରେ। ସେ ଦାନ୍ତ ଯଦି ଇନଫେକ୍ସନ ଗୁଡା ବହୁତ ଦିନ ରହିବ, ତାହେଲେ ସେଗୁଡା କ୍ୟାନ୍ସର ବି ଗୋଟେ କାରଣ ହେଇପାରେ। କ୍ୟାନ୍ସରର ତ ଅନେକ କାରଣ ଅଛି, ସେଥିରୁ ଗୋଟେ କାରଣ ଏଇଟା ବି ହେଇପାରେ। ତେଣୁ ଦାନ୍ତ ସବୁବେଳେ ସଫା ରଖିବା ବହୁତ ଜରୁରୀ, ଦାନ୍ତ ମୁହଁ ସଫା ରଖିବା।
ଦ୍ୱିତୀୟ କାରଣ ହେଲା, ଯଦି ଜଣେ ତମ୍ବାକୁ, ଗୁଟକା ସବୁ ସେବନ କରୁଛନ୍ତି ଆଉ ସେ ଦାନ୍ତ କି ମୁହଁ ସଫା ରଖୁନାହାନ୍ତି, ତାହେଲେ ଯଦି କର୍କଟ ରୋଗଟା ହବ, କ୍ୟାନ୍ସରଟା ପ୍ରଥମ ଷ୍ଟେଜରେ କୌଣସି ଘା ହେଲା, କୌଣସି ଦାଗ, ଧଳା ଦାଗ ହେଲା, ଯୋଉଟା କି କ୍ୟାନ୍ସର ପ୍ରଥମ ଲକ୍ଷଣ, ସେଗୁଡା ସେ ଜାଣିପାରିବେନି। ଯଦି ସେ ରେଗୁଲାରଲି ଚେକ୍, ମାନେ ନିଜେ ଦାନ୍ତ ଠିକ ସେ ଘଷୁନଥିବେ କି ମୁହଁ ନିଜେ ଦେଖୁନଥିବେ, ସେ ଜାଣିପାରିବେନି। ତାହେଲେ କ୍ୟାନ୍ସର ବହୁତ ପର ଷ୍ଟେଜରେ ଜଣା ପଡିବ, ଯୋଉଟା କି ଭଲ ନୁହେଁ। ତେଣୁ ସେଇ ହିସାବରେ ଦାନ୍ତ ମୁହଁ ସବୁବେଳେ ସଫା ରଖିବା କଥା, ବ୍ରଶ କରିବା କଥା, ତାପରେ ପରୀକ୍ଷା କରିବା କଥା ନିଜେ। ଡେଲି ପ୍ରତିଦିନ ଆଟଲିଷ୍ଟ 2 ଥର ବ୍ରଶ କରିବେ, ଆଟଲିଷ୍ଟ କିଛି ଟାଇମ୍ 2 ମିନିଟ୍ ବ୍ରଶ କରିବେ। ଆଉ ଯେମିତି ବ୍ରଶଟା ପର୍ଟିକୁଲାରଲି କରନ୍ତି, ସର୍କୁଲାର ମୋସନରେ ବା ରାଉଣ୍ଡ ରାଉଣ୍ଡ କରି ଘଷିବେ, ପେଷ୍ଟ ଠିକ ପେଷ୍ଟ ୟୁଜ କରିବେ, ଭଲରେ ବହୁତ ପାଣି ପିଇବେ ଦିନ ସାରା। ଏସିଡିକ ଫୁଡ ଯେମିତି ଆପଣ କହିଲେ, କୋଲ୍ଡ ଡ୍ରିଙ୍କ, ଏଗୁଡ଼ା ସବୁ ଆଭଏଡ କରିବା କଥା, ନ ପିଇଲେ ଭଲ ଦେହ ପାଇଁ। ଆଉ ଲଙ୍ଗ ଟର୍ମରେ ଏଇସବୁ କଥା ଧ୍ୟାନ ରଖିଲେ ଆପଣ କର୍କଟ ଭଳି, କ୍ୟାନ୍ସର ଭଳି ବଡ ରୋଗରୁ ବଞ୍ଚି ପାରିବା ମାନେ। ଆଉ ସମସ୍ତଙ୍କ ପାଇଁ ସେ ଜିନିଷଟା ଭଲ। ଆଟଲିଷ୍ଟ 2 ଥର ଆପଣ ବର୍ଷକୁ 6 ମାସରେ ଥରେ ଦାନ୍ତ କିମ୍ବା କୌଣସି ଡକ୍ଟରଙ୍କଠୁ ଆପଣଙ୍କର ମୁହଁ କି ଦାନ୍ତ ଚେକଅପ୍ କରେଇଲେ କିଛି ବି ପ୍ରୋବ୍ଲେମ ଥିଲେ ଜଣା ପଡେ। ଏଗୁଡ଼ା ଛୋଟ ଛୋଟ କଥା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଆଜ୍ଞା, ଅନେକ ସମୟରେ ମାଢ଼ିରେ କୌଣସି କ୍ଷତ କିମ୍ବା ଦାନ୍ତ ମୂଳରୁ ରକ୍ତ ବାହାରିବା ଏଭଳି ସମସ୍ୟା ମଧ୍ୟ ଦେଖାଦିଏ। ଇଏ ମଧ୍ୟ ୟାକୁ ଯଦି ଆମେ ଅଣଦେଖା କରୁଛେ, ଇଏ ମଧ୍ୟ ଗୋଟେ ଆଗକୁ ବିପଦ ଆଣିପାରେ।
ଆଜ୍ଞା, ଆପଣ ପୁରା ଠିକ କହିଛନ୍ତି। ଆମେ କୌଣସି ବି ଲକ୍ଷଣକୁ ଛୋଟ ବଡ ହଉ ବେଶୀ ସମୟ ଧରିକି ଅଣଦେଖା କରିବା ଉଚିତ ନୁହେଁ। ଦିନେ 2 ଦିନ ଠିକ ଅଛି, 7 ଦିନ, 8 ଦିନ, 10 ଦିନ, ଏମିତି ବହୁତ ଦିନ ହଉଥିବ, ଗୋଟେ ଲକ୍ଷଣ ଆମ ବଡିରେ ଅଛି କି ମୁହଁରେ ଅଛି, ଆମେ ସେସବୁ ଅଣଦେଖା କରିବା କଥା ନୁହେଁ। ପାଖରେ ଯେକୌଣସି ଡକ୍ଟରଙ୍କଠୁ ଥରେ ଚେକଅପ୍ କରେଇଦେଲେ ସେଥିରେ କିଛି କ୍ଷତି ନାହିଁ। ବଡ ରୋଗ କ୍ୟାନ୍ସର ଭଳି ରୋଗରୁ ରକ୍ଷା ପାଇପାରିବା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୌମିତ୍ର ରଞ୍ଜନ ବାରିକ ଥିଲେ କର୍କଟ ରୋଗ ବିଶେଷଜ୍ଞ, ଆମେ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମେ ଯଦି ଆମ ଦାନ୍ତର ଏବଂ ମାଢ଼ିର ସଠିକ୍ ଯତ୍ନ ନେଇପାରିବା, ତାହେଲେ ଆମେ ଏସବୁ ବଡ଼ ରୋଗକୁ ଦୂରେଇ ପାରିବା। ବିଶେଷ ଭାବରେ କ୍ୟାନ୍ସର କଥା କହିବା, କ୍ୟାନ୍ସର ହେଉ କିମ୍ବା ହୃଦଘାତ ହେଉ କିମ୍ବା ଡାଇବେଟିସ୍ ହେଉ, ଏସବୁ ରୋଗ ରୁ ଦୂରେଇ ପାରିବା। କାହିଁକିନା ଆମ ଦାନ୍ତ ଯେତେ ପରିଷ୍କାର ରହିବ, ମାଢ଼ି ଯେତେ ପରିଷ୍କାର ରହିବ, ଆମେ ସୁସ୍ଥ ରହିପାରିବା। କାହିଁକିନା ଆମ ଶରୀରର ଯେଉଁ ସ୍ୱାସ୍ଥ୍ୟ ପ୍ରତି ଏଇ ଦାନ୍ତ ସହିତ ମଧ୍ୟ ଗୋଟେ ସଂଯୋଗ ରହୁଛି ଏବଂ ଆମେ ଯାହା ଖାଉଛେ ଆମ ଦାନ୍ତରେ ଅନେକ ସମୟରେ ଲାଗିକି ରହୁଛି। ଆମେ ତାକୁ ଯଦି ସଫା ନ କରୁଛେ, ତେବେ ସେଠାରୁ ଅନେକ ଜୀବାଣୁ ସୃଷ୍ଟି ହେଉଛନ୍ତି, ଯାହାକି ଆମ ଶରୀରକୁ କ୍ଷତି ପହଞ୍ଚାଉଛନ୍ତି ଏବଂ ରୋଗ ସୃଷ୍ଟି କରୁଛନ୍ତି। ଏହାକୁ ଆମେ ଦୂରେଇବା ପାଇଁ ଆମକୁ ଦାନ୍ତ ଏବଂ ମାଢ଼ିର ସଠିକ୍ ଯତ୍ନ ନେବା ଆବଶ୍ୟକ। ଠିକ୍ ଭାବରେ ଦାନ୍ତ ଘଷିବା ଆବଶ୍ୟକ, ବିଶେଷ ଭାବରେ ଦିନକୁ ଦୁଇଥର ଦାନ୍ତ ଘଷିବା ଆବଶ୍ୟକ।